ପବିତ୍ର ଦଣ୍ଡଯାତ୍ରାର ମେରୁ ପର୍ବ ଝାମୁ ଓ ଅରଟି ଯାତ୍ରା ଉଦଯାପିତ। ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 21, 17, 15, 13, 11, 9 ଦିନ ଧରି ଚାଲିଥିବା ପବିତ୍ର ନିଷ୍ଠା ଓ କାଷ୍ଠାର ପର୍ବ ଦଣ୍ଡଯାତ୍ରାର ଉଦଯାପନ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ସେହିପରି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା ଗ୍ରାମରେ 17 ଦିନ ଧରି ଚାଲିଥିବା ଦଣ୍ଡଯାତ୍ରାରେ ମେରୁ ପର୍ବର ଦଣ୍ଡୁଆମାନଙ୍କ ଦ୍ୱାରା ସନ୍ଧ୍ୟାରେ ଅଗ୍ନି ପରୀକ୍ଷା, ଦଣ୍ଡ ନୃତ୍ୟ ଓ ଦଣ୍ଡ ଛପିବା ସମସ୍ତ କାର୍ଯ୍ୟ ବିଧି ରୀତି ନୀତି ଅନୁସାରେ ଶେଷ ହୋଇଛି। ସୋମବାର ମଧ୍ୟାହ୍ନରେ ମହାବିଷୁବ ପଣା ସଂକ୍ରାନ୍ତି ଝାମୁଯାତ୍ରାରେ ନିଆଁ ଗାଡ଼ରେ ଚାଲିବା କାର୍ଯ୍ୟ ସମାପନ ହୋଇଯାଇଛି। ସେହିପରି ମା ମଙ୍ଗଳାଙ୍କ ପାଟଫୋଡ଼ା ଓ ଅରଟି ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ନୀତି ଓ ପରମ୍ପରା ଅନୁଯାୟୀ ଗ୍ରାମସ୍ଥିତ ନେଳି ପୋଖରୀଠାରେ ମାଙ୍କ କାଳେସୀଙ୍କ ପିଠିରେ କଣ୍ଟା ଫୋଡ଼ି ସମଗ୍ର ଗ୍ରାମକୁ ପରିକ୍ରମା କରି ଅରଟିରେ ବୁଲି ଆମ୍ବ ଫିଙ୍ଗିବା କାର୍ଯ୍ୟ କରାଯାଇଛି। ମା ମଙ୍ଗଳାଙ୍କ ମହିମାରେ ଏହି ଆମ୍ବକୁ ଖାଇ ମହିଳାମାନେ ଗର୍ଭବତୀ ଓ ସନ୍ତାନ ପ୍ରାପ୍ତ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଇଥାଏ। ଝାମୁ ଓ ଅରଟି ଯାତ୍ରାରେ ସ୍ଥାନୀୟ ସରପଞ୍ଚ ଓ ଢୋଲମରା ଡ୍ରାଇଭର ମହାସଂଘ ତରଫରୁ ପ୍ରବଳ ଗ୍ରୀଷ୍ମ ପ୍ରବାହର ତୃଷାକୁ ଆଶ୍ୱସ୍ତି ପାଇଁ ଲୋକମାନଙ୍କୁ ଦହି ପଣା ବଣ୍ଟନ କରାଯାଇଥିଲା। ଏହି ଯାତ୍ରାରେ ହଜାର ହଜାର ଜନସମାଗମକୁ ନେଇ କୋସ୍କା ପୋଲିସ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ପ୍ରଶଂସିତ ହୋଇଛି। ଏଥିରେ ଢୋଲମରା ମା ମଙ୍ଗଳା ରାମ ନାଟ୍ୟ ସଂସଦ ଦ୍ୱାରା ଲବ କୁଶ ଜନ୍ମ ରାମ ନାଟକ ମଙ୍ଗଳବାର ରାତ୍ରିରେ ପରିବେଷଣ ହେବ ବୋଲି ଯାତ୍ରା କମିଟି ତରଫରୁ ସୂଚନା ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ମାନ୍ୟବର ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ମା ସୀତା ସ୍ୱାଇଁ, ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବଙ୍କ ଖଣ୍ଡପଡ଼ା ପ୍ରତିନିଧି ଚନ୍ଦ୍ରକାନ୍ତ ବଳିୟାର ସିଂ, ସମାଜସେବୀ ପ୍ରାଣକୃଷ୍ଣ ବେହେରା ଓ ସୂର୍ଯ୍ୟମଣି ସ୍ୱାଇଁ ଯୋଗଦେଇ ଗ୍ରାମର ସମସ୍ତ ପ୍ରକାର ଉନ୍ନତି କରିବା ସହିତ ଏହି ଯାତ୍ରାକୁ କିପରି ସରସ ସୁନ୍ଦର କରି ଆଗକୁ ଆଗେଇ ନେବା ଓ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରାଯିବ ବୋଲି ମତ ରଖିଥିଲେ। ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।